ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସି ମୁଁ ପହଞ୍ଚିଛି Rajnagar ବ୍ଲକର ବିଲ Kalupada ଗ୍ରାମରେ, ଯେଉଁ ଗ୍ରାମରେ ଅଛନ୍ତି ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର। ବହୁତ ଆକର୍ଷଣୀୟ ଆଉ ପୁରା ମନୋହର। ଆପଣମାନେ ଆସିଲେ ଘରକୁ ଯିବା ପାଇଁ ବି ମନ କରିବେ ନା, ଏତେ ସୌନ୍ଦର୍ଯ୍ୟମୟ ହେଇଛି। ଏ ବିଷୟରେ ଟିକେ ଯିଏ ଅଛନ୍ତି ଆମର ପୂଜକ ବା ନନା, ତାଙ୍କ ପାଖରୁ ଟିକେ ବୁଝିବା ଏ ମନ୍ଦିର ସ୍ଥାପନ ହେଲା କେମିତି ବା କେଉଁମାନେ ଏ ମନ୍ଦିର କରିଛନ୍ତି, ଏତେ ସୁନ୍ଦର ମନ୍ଦିର କେମିତି କ'ଣ ହେଇଛି ବା କିଏ କରିଛନ୍ତି। ନନା, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ Sankarshan ରଥ, Vadodara ଆମ ଘର। ଇଏ ଯେଉଁ 1915, 2015 ମସିହାରେ ପ୍ରତିଷ୍ଠା ହେଇଛି।
2000, ଦର୍ଶକ ବନ୍ଧୁ, 2015 ମସିହାରେ ଏ ମନ୍ଦିରଟି ପୁରା ସ୍ଥାପନ କରାଯାଇଛି। ଆଉ ଆପଣମାନେ କେବେ ଯଦି ଆସନ୍ତି Kendrapara ଜିଲ୍ଲାର Rajnagar ବ୍ଲକର ବିଲ Kalupada ଗ୍ରାମକୁ, ଗ୍ରାମର ଶେଷ ଭାଗରେ ଦେଖିବେ ବହୁତ ଆକର୍ଷଣୀୟ ରାଧାକ୍ରିଷ୍ଣ ମନ୍ଦିର। ଆଉ ନନା, ଇଏ ମନ୍ଦିରଟା କେମିତି ସ୍ଥାପନ ବା କିଏ କରିଛି?
ଇଏ ଯେଉଁ ଗାଁ ଲୋକ କରିଛନ୍ତି।
ଗାଁ ଲୋକ କରିଛନ୍ତି, ଗାଁ ଲୋକ ସମସ୍ତେ ମିଶି କରିଛନ୍ତି। ଆଚ୍ଛା, ଇଏ ମାନେ ଏଇଠି ବେଶୀ ମାନେ ଆଙ୍କର ବଡ଼ ପର୍ବ କ'ଣ?
ଇଏ ହେଉଛି ଆମର Janmashtami କି ଆଉ ଦୋଳ ପୂର୍ଣ୍ଣିମା, ତାପରେ ଆମର ଇଏ ଗୀତ ବସୁଛି।
Kartik ମାସ।
Kartik ପୂର୍ଣ୍ଣିମା।
ଇଏ ହେଉଛି ତାଙ୍କର ବଡ଼ ପର୍ବ ପାଳନ କରାଯାଏ।
ଚଉପୁରୀ ହେଉଛି।
ଆଉ କ'ଣ ଏଠି ହୁଏ?
ଆଉ କ'ଣ ଇଏ ହୁଏ, ଆମର Janmashtami ଗୀତ ବସୁଛି, ତାପରେ ଇଏ ଆଉ କ'ଣ ତ ଏମିତି ହେଉଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ ଆସିବାକୁ ଚାହାନ୍ତି ତାହେଲେ ଆସି ନିଶ୍ଚିତ ଏ ଦେଖିବାର ସୁଯୋଗ ନିଅନ୍ତୁ। ବହୁତ ଆକର୍ଷଣୀୟ ମନ୍ଦିର ହେଇଛି ରାଧାକୃଷ୍ଣଙ୍କର ମନ୍ଦିର। ଆପଣ ପ୍ରଭୁ ବର୍ତ୍ତମାନ ଦେଖିପାରୁଥିବେ ଯେମିତି ପ୍ରଭୁ ରାଧାକ୍ରିଷ୍ଣ ମନ୍ଦିର ପାଖରେ ବି ବହୁତ, ମୁଁ ଆପଣମାନଙ୍କୁ ଦେଖେଇବି ଏହାର ସୌନ୍ଦର୍ଯ୍ୟକରଣ। ପାଖରେ ଥିବା ଦେବାଦେବୀଙ୍କର Shiva ମନ୍ଦିର ବା ଗଣେଶଙ୍କ ମନ୍ଦିର, ଆଉ ଏଠି ଠାକୁରଙ୍କର ଏଇ ପରିବେଶ ଭିତରେ ହଂସ ଅଛନ୍ତି, ଆହୁରି ଅନ୍ୟ ଜୀବଜନ୍ତୁ ମଧ୍ୟ ଅଛନ୍ତି। ବହୁତ ମନୋହର ଜାଗାଟିଏ। ଆପଣମାନେ କେବେ ଯଦି ଚାହାନ୍ତି ଏଇଭଳି ଜାଗାକୁ ଆସି ପହଞ୍ଚନ୍ତୁ। ବହୁତ ଆକର୍ଷଣୀୟ, ବହୁତ ସୁନ୍ଦର ହେଇଛି। ଧନ୍ୟବାଦ। କାରଣ ଆଜି ନନାଙ୍କ ପାଖରେ ଟିକେ ସମୟ ନଥିବାରୁ ଟିକେ ବ୍ୟସ୍ତ ହେଉଛନ୍ତି, ତେଣୁକରି ଆମର ନନାଙ୍କ ସାଙ୍ଗରେ ବାର୍ତ୍ତାଳାପ ଏଇଠୁ ରଖୁଛୁ। ଆଉ ଆପଣମାନଙ୍କୁ ନେଇକି ଦେଖେଇବି ବର୍ତ୍ତମାନ ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ସୌନ୍ଦର୍ଯ୍ୟକରଣ ଅଛି ତାହା ଆଜି ଆପଣମାନେ ଦେଖିପାରିବେ। ହଉ ନନା, ଆପଣ ବ୍ୟସ୍ତ ଅଛନ୍ତି, ଆମେ ରହିଲୁ।